ଦେଖନ୍ତୁ, ଇଏ ହେଉଛି ପଳାଶୁଣୀ ଛକ, ଯେଉଁଠାରେ ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଇଥିଲା, ବିପଦ ଲୋକ ଦୁଇ ଜଣଙ୍କ ଜୀବନ ଯାଇଥିଲା। ଆଜି ଦେଖନ୍ତୁ, ଛୋଟ ଛୁଆ ସ୍କୁଲ ପାରି ହୋଇ ସେପଟୁ କେଉଁ ଭାବରେ ଯାଉଛନ୍ତି। ଦେଖନ୍ତୁ, ଏଠି ଯଦି ଫୁଟ୍ ଓଭରବ୍ରିଜ୍ ନ କରାଯାଏ ତାହେଲେ କ'ଣ ଆଗକୁ ସମାଧାନ ହେବ, ଆପଣମାନେ ଜାଣିକି ଦେଖିପାରୁଥିବେ। ଛୋଟ ଛୋଟ ଛୁଆ କେଉଁ ଭଳିଆ ସ୍କୁଲ ପାରି ଯାଉଛନ୍ତି। ଏଠି 440 ଭୋଲ୍ଟର କରେଣ୍ଟ ଅଛି, ତଥାପି ଛୋଟ ଛୋଟ ପିଲା କେଉଁ ଭଳିଆ ଦେଖନ୍ତୁ ପାରି ହୋଇ ଯାଉଛନ୍ତି ରୋଡ଼ ସେପଟକୁ। ଦେଖନ୍ତୁ। ମାଉସୀ, ଏତେ ଆକ୍ସିଡେଣ୍ଟ ହେଉଛି, ତମେ କ'ଣ ଜାଣିପାରୁନ ଆକ୍ସିଡେଣ୍ଟ ହେଉଛି? ଛୁଆଙ୍କୁ ନେଇକି ସବୁ ଆସୁଛ।
ଶୁଣ ନା, ଆମର ତ ସୁବିଧା ନାହିଁ, କ'ଣ କରିବା କହୁନାହାନ୍ତି? ଆମେ ତ କହୁଛୁ ଟ୍ରାଫିକ୍ ଥିଲା, ଟ୍ରାଫିକ୍ ବନ୍ଦ କରିଦେଲେ। ଟ୍ରାଫିକ୍ ସିନା କଲେ ଆମେ କ'ଣ କରିବୁ? ବାଧ୍ୟ ହେଇ ପିଲା
ଏଠି ଦୁଇ ଜଣ ଲୋକ ମଲେଣି, ଆପଣ ଦେଖୁଛନ୍ତି ନା ନାହିଁ? ତଥାପି ଆପଣ ଏଇପଟେ ଆଉଛନ୍ତି।
କ'ଣ କରିବା କହୁନାହାନ୍ତି? ଆପଣ କୁହନ୍ତୁ, ଆମେ କ'ଣ କରିବୁ? ଆପଣ ଯଦି ଏତେ କଥା ଚିନ୍ତା କରୁଛନ୍ତି, ହଁ, ଉପରେ ଗୋଟେ ଇଏ ହେଲା, କ'ଣ ସେଟା କହନ୍ତି କରିବାକୁ?
Foot over.
ସିଡ଼ି ଗୋଟେ କରନ୍ତି ଯଦି ଆମେ ପିଲାମାନଙ୍କୁ ଆହୁରି ସୁବିଧା ହୁଅନ୍ତା ଆମର। ଆଉ ଟ୍ରାଫିକ୍ ଥିଲା, ଟ୍ରାଫିକ୍ ବନ୍ଦ କରିଦେଲେ, ଆମେ ପିଲାମାନଙ୍କୁ କେମିତି, ଆମ ପିଲାମାନଙ୍କ ମୂର୍ଖ ହେବେ? ଯାହା ହେଲେ ବି ଆମେ ପାଠ ପଢ଼ୁ ପିଲାମାନଙ୍କୁ।
ହଉ, ଆସନ୍ତୁ, ଦେଖିକି ଯିବେ ଏଥର।